Hello everyone, welcome to Daily Learning. ଆଜି ଆମେ ଏଇ ଭିଡ଼ିଓରେ 7 ଫେବୃଆରୀ 2026ର କେତେଟା କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଜାନୁଆରୀ ଆଉ ଫେବୃଆରୀ ମାସର କରେଣ୍ଟ ଆଫେୟାର ଡିସ୍କସନ୍ କରିଛି। ଯଦି ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ଯଦି ICDS, RI, ଅମିନ, PO, CGL ଏସବୁ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତା ସହିତ ବିଏଡ୍ 2026 ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ହିଷ୍ଟ୍ରି, ପଲିଟି ଆଉ ଜିଓଗ୍ରାଫିର କ୍ଲାସ୍ ମଧ୍ୟ ଦେଖିପାରିବେ। ତା ସହିତ ଓଡ଼ିଶା ଜିକେର କ୍ଲାସ୍ ମଧ୍ୟ ଦେଖିପାରିବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଇଛି, which team won the ICC Under 19 Men's Cricket World Cup 2026? ଯୋଉ ହଉଥିଲା କ'ଣ ନା ଯୋଉ ICC Under 19 Men's Cricket World Cup ଯୋଉ ହଉଥିଲା, କୋଉ ଟିମ୍ ଜିତିଛି? ତ ଆମେ ଜାଣିଛନ୍ତି କିଏ ନା ଇଣ୍ଡିଆ ଜିତିଛି। କ'ଣ ନା ICC Under 19 Men's କ୍ରିକେଟକୁ କିଏ ଜିତିଛି? ଇଣ୍ଡିଆ ଜିତିଛି। ନେକ୍ସଟ କ୍ୱେଶ୍ଚନ କହିଛି, Vaibhav Suryavanshi score of 175 is the dash in an ICC World Cup final. ଯଦି ଆମେ ଦେଖିବା, ସବୁଠାରୁ ୟଙ୍ଗେଷ୍ଟ କିଏ ରହିଛନ୍ତି ନା ବୈଭବ ସୂର୍ଯ୍ୟବଂଶୀ, ଯିଏକି 175 ରନ୍ ରଖିଛନ୍ତି। ଆଉ ସବୁଠୁ ଅଧିକ ସ୍କୋର କିଏ କରିଛନ୍ତି ନା ବୈଭବ ସୂର୍ଯ୍ୟବଂଶୀ, କେତେ ନା 175। ନେକ୍ସଟ କ୍ୱେଶ୍ଚନ କହିଛି, the International Day of Zero Tolerance for Female Genital Mutilation is observed on. ଯଦି ଆମେ ଦେଖିବା କଣ ରହୁଛି ନା International Day of Zero Tolerance for Female Genital Mutilation କେବେ ଅବଜର୍ଭ କରାଯାଏ ନା 6 ଫେବୃଆରୀ ଏଟା ଅବଜର୍ଭ କରାଯାଏ। କେବେ ଅବଜର୍ଭ କରାଯାଏ? 6 ଫେବୃଆରୀରେ। ନେକ୍ସଟ କ୍ୱେଶ୍ଚନ କହିଛି, which airport was named the best airport of the year at the Wings India 2026 award? ଯଦି ଆମେ ଦେଖିବା, କୋଉ ଏୟାରପୋର୍ଟ ୱନ୍ କରିଛି କ'ଣ ନା best airport of the year at the Wings India 2026 award? କୋଉ ଏୟାରପୋର୍ଟ ନା ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କ'ଣ କରିଛି ନା ୱନ୍ କରିଛି କ'ଣ ନା best airport of the year at the Wings India 2026। Next question କହିଛି, who was appointed as Manipur's first female deputy CM in February 2026? ଯଦି ଆମେ ଦେଖିବା, ମଣିପୁରରେ ଚାଲିଥିଲା କ'ଣ ନା ପ୍ରେସିଡେଣ୍ଟାଲ ରୁଲ ଚାଲିଥିଲା। ତାପରେ ତାଙ୍କର ସିଏମ୍ ବଛା ସରିଛି। ଏବେ ସେ କ'ଣ କହିଛି ନା ଫାଷ୍ଟ ଫିମେଲ ଡେପୁଟି ସିଏମ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି ଫେବୃଆରୀ 2026ରେ? କିଏ ନା ନେମଚା କିପଜେନ୍ ହେଇଯାଇଛନ୍ତି କ'ଣ ନା ଫାଷ୍ଟ ଫିମେଲ ଡେପୁଟି ସିଏମ୍ କାହାର ନା ମଣିପୁରର। ନେକ୍ସଟ କ୍ୱେଶ୍ଚନ କହିଛି, which state cabinet approved the use of ballot papers and ballot boxes for upcoming panchayat election? ଯଦି ଆମେ ଦେଖିବା କ'ଣ ପଞ୍ଚାୟତ ଇଲେକ୍ସନ ଆସୁଛି, ତ ସେଠି କ'ଣ ୟୁଜ୍ କରାଯିବ ନା ଭୋଟ ପାଇଁ ballot papers and ballot boxes। କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ଆପ୍ରୁଭ ଦେଇଛି? ଯଦି ଆମେ ଦେଖିବା କୋଉଟା ନା କର୍ଣ୍ଣାଟକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକୁ ଆପ୍ରୁଭ ଦେଇଦେଇଛି। କୋଉଟାରେ ନା use of ballot papers and ballot boxes. Next question କହିଛି, who chaired the 24th Indo US Joint Technical Group JTG meeting from the Indian side? ଯଦି ଦେଖିବା କ'ଣ କିଏ ଚେୟାର କରୁଛି କ'ଣ ନା 24th Indo US Joint Technical Group meeting କିଏ କରୁଛନ୍ତି? ଯଦି ଆମେ ଦେଖିବା କିଏ ନା ଡକ୍ଟର ଚନ୍ଦ୍ରିକା କୌଶିକ। ସିଏ କରୁଛନ୍ତି, ଚେୟାର କରୁଛନ୍ତି କୋଉଟା ନା 24th Indo US Joint Technical Group। ଆଉ କାହା ଦ୍ୱାରା ଏଟା ହୋଷ୍ଟ ହଉଛି ନା ଏଟା ଡିଆରଡିଓ ହୋଷ୍ଟ କରୁଛି। ନେକ୍ସଟ କ୍ୱେଶ୍ଚନ, ଆଚ୍ଛା, ସେଇଠି କହୁଛି କ'ଣ ନା Doctor Chandrika Kaushik chair the 24th Indo US Joint Technical Group meeting. The meeting focused on defence technology cooperation. Meeting କାହା ଉପରେ ବେଶୀ ଫୋକସ୍ କରିଛି ନା ଡିଫେନ୍ସ ଟେକ୍ନୋଲୋଜି ଆଉ କୋଅପରେସନ ଉପରେ ଫୋକସ୍ କରିଛି। The meeting was hosted by DRDO. DRDO ଏଟାକୁ ହୋଷ୍ଟ କରୁଛି। Research and Development Organisation. It highlights defence collaboration between India and USA. Next question କହିଛି, the target of making India malnutrition free by 2030 is set under which program? ଯଦି ଆମେ ଦେଖିବା, ଟାର୍ଗେଟ ନେଇଛି କ'ଣ ଇଣ୍ଡିଆ ମାଲ ନ୍ୟୁଟ୍ରିସନ ଫ୍ରି 2020, କେତେ ବର୍ଷ ପର୍ଯ୍ୟନ୍ତ ନା 2030 ସୁଦ୍ଧା ଇଣ୍ଡିଆ ଯେମିତି ମାଲ ନ୍ୟୁଟ୍ରିସନ ଫ୍ରି ହେଇଯିବ। ଆଉ କୋଉ ପ୍ରୋଗ୍ରାମ ଅଣ୍ଡରରେ? ଯଦି ଆମେ ଦେଖିବା, ପୋଷଣ ଅଭିଯାନ ଅଣ୍ଡରରେ ଇଣ୍ଡିଆରେ ଯେମିତି କୌଣସି ଶିଶୁ କି କୌଣସି ମା ମାଲ ନ୍ୟୁଟ୍ରିସନ ତାଙ୍କର ହବ ନାହିଁ, ସମସ୍ତଙ୍କୁ କଣ ହେବ ନା ମାଲ ନ୍ୟୁଟ୍ରିସନ ଫ୍ରି ହେଇଯିବ ଇଣ୍ଡିଆ। କେତେ ସୁଦ୍ଧା ନା 2030 ସୁଦ୍ଧା। କୋଉ ଅଭିଯାନ ଅଣ୍ଡରରେ? ପୋଷଣ ଅଭିଯାନ ଅଣ୍ଡରରେ। Next question, which state become the first in India to introduce a dedicated elderly budget? ତାହେଲେ କୋଉ ଷ୍ଟେଟ୍ ହେଇଯାଇଛି ଇଣ୍ଡିଆର ପ୍ରଥମ ଯିଏକି ଇଣ୍ଟ୍ରୋଡ୍ୟୁସ କରିଛି କ'ଣ ଏ ଡେଡିକେଟେଡ ଏଲ୍ଡରଲି ବଜେଟ? କିଏ? ଯଦି ଆମେ ଦେଖିବା କେରଲା। କେରଲା ହେଇଯାଇଛି ପ୍ରଥମ ଷ୍ଟେଟ୍ ଇଣ୍ଡିଆରେ ଯିଏକି ଇଣ୍ଟ୍ରୋଡ୍ୟୁସ କରିଛି ଏଲ୍ଡରଲି ବଜେଟକୁ।
ନେକ୍ସଟ କ୍ୱେଶ୍ଚନ, ଆଉ ଆଜିର ଏଟା ଲାଷ୍ଟ କ୍ୱେଶ୍ଚନ ଅଛି କ'ଣ ନା the blueprint of NITI Aayog's clean energy aims to transform which state into one of India's top three renewable energy hub? ଯଦି ଆମେ ଦେଖିବା କାହାକୁ ନା ଆନ୍ଧ୍ରପ୍ରଦେଶକୁ। ତାହେଲେ ଯଦି ଆମେ ଦେଖିବା the blueprint of NITI Aayog clean energy, ଯାହାର ଏମ୍ ହଉଛି କ'ଣ ନା ଟ୍ରାନ୍ସଫର କରିବ କୋଉ ଷ୍ଟେଟକୁ? ଆନ୍ଧ୍ରପ୍ରଦେଶ ଷ୍ଟେଟକୁ। କେମିତି? Into one of India's top three renewable energy hubs. ତ ଆଜି ଏଇ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.